ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆଦିବାସୀ କନ୍ଧକୁଳ ଉନ୍ନୟନ ପରିଷଦ ତରଫରୁ ମୁନିଖୋଲଠାରୁ ମୁନିଗୁଡ଼ା ବ୍ଲକ ପର୍ଯ୍ୟନ୍ତ ବିଶାଳ ରାଲିରେ ଆଦିବାସୀ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଆଜି ମୁନିଗୁଡ଼ା ବିଡିଓଙ୍କୁ ଶ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ 10 ଦଫା ଦାବୀପତ୍ର ପ୍ରଦାନ କରିଛନ୍ତି, ଯାହାଫଳରେ ଅନ୍ତେବାସୀ ଛାତ୍ରୀମାନଙ୍କ ପ୍ରଧାନ ଶିକ୍ଷକ ସୁରକ୍ଷା ଦେଉନାହାନ୍ତି। ତେଣୁ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି, କେବଳ ନିର୍ଯାତନା ଚାଲୁଛି ବୋଲି ଜିତୁ ଜାକାସିବ ଦାବି କରିଛନ୍ତି।
ଆଜି ଦେଖନ୍ତୁ, ଆଦିବାସୀର ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର ଅନ୍ତେବାସୀ ଖୋଲିଛନ୍ତି, କିନ୍ତୁ ସେଇଟାରେ ପିତାମାତା ନିଜ ପିଲାଙ୍କୁ ଜଣେ ଶିକ୍ଷକ ଏବଂ କର୍ମଚାରୀଙ୍କ ଦାୟିତ୍ୱରେ ଦେଉଛନ୍ତି। କିନ୍ତୁ ଆଜି ସେଇ କର୍ମଚାରୀ ଶିକ୍ଷକ ବଦଳରେ ଭକ୍ଷକ ସାଜି ଅନ୍ୟାୟ ଅତ୍ୟାଚାର କରି ଅସଦାଚରଣ, ଖରାପ ବ୍ୟବହାର କରୁଛନ୍ତି। ତାର ପ୍ରତିବାଦରେ ଆଜି ଆମେ ବ୍ଲକକୁ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ।
କ'ଣ ପାଇଁ, କାହାକୁ କ'ଣ ନିଲମ୍ବନ?
ଯଦି ଏହିଭଳି ଅଭିଯୋଗ ଆସନ୍ତି, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ସେମାନଙ୍କୁ ଚାକିରିରୁ ବହିଷ୍କାର କରିବା ଆମର ଦାବି।
ପ୍ରଶାସନ କ'ଣ ଆପଣଙ୍କୁ ଇଏ ପ୍ରତିଶ୍ରୁତି ଦେଇଛି?
ପ୍ରଶାସନ ଆମେ ଯଥାସମ୍ଭବ ଆମେ ତାହାକୁ ପୂରଣ କରିବୁ, ଏହି ପ୍ରତିଶ୍ରୁତି ଦେଇ ଆମକୁ କହିଛନ୍ତି।
ବିଦ୍ୟାଳୟରେ ଯେକୌଣସି କର୍ମଚାରୀଙ୍କ ନାମରେ ଅଭିଯୋଗ ହେଲେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ ବିଧାୟକ ଶ୍ରୀ ସାରଙ୍ଗଧର କାଡ୍ରାକା। କନ୍ଧକୁଳ ସଭାପତି ଦାବି ରଖିଛନ୍ତି, ଛାତ୍ରୀ ନିବାସୀ ବିଦ୍ୟାଳୟରେ ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ, ଆବଶ୍ୟକ ସ୍ଥାନରେ ସିସି କ୍ୟାମେରା ଲାଗିବା ସହ ସପ୍ତାହକୁ ଯାଞ୍ଚ କରାଯାଉ, ଶିଶୁ ଓ ମହିଳା ସୁରକ୍ଷା ଆଇନକୁ ବିଦ୍ୟାଳୟରେ କର୍ମଚାରୀଙ୍କୁ ଅବଗତ କରାଇବା ସହ ପାଳନ ନିମନ୍ତେ ପରାମର୍ଶ ଦିଆଯାଉ, ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ ପାଇଁ 20 ନମ୍ବରକୁ 24 ଘଣ୍ଟା ସକ୍ରିୟ ସେବା ଯୋଗାଇ ଦିଆଯାଉ, ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା, ଖାଦ୍ୟ ଓ ପୋଷାକ ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦିଆଯାଉ, ଆବଶ୍ୟକ ସ୍ଥଳେ ଅଭିଭାବକ, ଲୋକ ପ୍ରତିନିଧିଙ୍କ, ଆଦିବାସୀ ସଂଘର ସଭାପତି ଓ ସମ୍ପାଦକକୁ ବିଦ୍ୟାଳୟରେ ପରିଦର୍ଶନ କରିବାକୁ ସୁଯୋଗ ଦିଆଯାଉ ଏବଂ ଅନ୍ତେବାସୀର ଛାତ୍ରୀମାନଙ୍କ ସହ ମୁକ୍ତ ଆଲୋଚନା ପାଇଁ ଅନୁମତି ଦିଆଯାଉ। ଯେଉଁ ବିଦ୍ୟାଳୟରେ ବାଳିକା ହଷ୍ଟେଲ ଅଛି, ସେହି ବିଦ୍ୟାଳୟରେ ବାଳକ ହଷ୍ଟେଲଟିକୁ ଦୂରତ୍ୱରୁ ରଖାଯାଉ। ଅନ୍ତେବାସୀ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସିଟ୍ ସଂଖ୍ୟା ବୃଦ୍ଧି କରାଯାଉ। ଏହିସବୁ ଦାବି ନେଇ ମୁନିଗୁଡ଼ା ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ରାୟଗଡ଼ା, ଉପଜିଲ୍ଲାପାଳ ଗୁଣୁପୁର, ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ା, ଆଦିବାସୀ କଲ୍ୟାଣ ଉନ୍ନୟନ ମନ୍ତ୍ରୀ ଓଡ଼ିଶା ସରକାର, ଆଦିବାସୀ କଲ୍ୟାଣ ଉନ୍ନୟନ ସଚିବ ଓଡ଼ିଶା ସରକାର, ଗୋଷ୍ଠୀ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡ଼ା, ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁନିଗୁଡ଼ା ପ୍ରେରଣ କରାଯିବ। ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ, ଆଇଆଇସି ସୁଜ୍ଞନୀ ସାହୁ ଓ ସମସ୍ତ ପୋଲିସ ପ୍ରଶାସନ ଏହି ରାଲିରେ ଉପସ୍ଥିତ ରହିଥିଲେ। ଉକ୍ତ ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନ କରାଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ କନ୍ଧକୁଳର ସଭାପତି।
ସାର୍, ଆଜି ଯୋଉ ରାଲି ହେଇଛି, ଆଜି କ'ଣ ପାଇଁ ହେଇଛି ସାର୍ ରାଲିଟା?
ମୁଁ ଚିତ୍ତ ଜାକିସିକା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ବହୁଜନ ସମାଜ ପାର୍ଟି, ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆଜି ଆପଣମାନେ ଦେଖୁଛନ୍ତି, ଏଇଠି ଯେଉଁ ମୁନିଗୁଡ଼ା ବ୍ଲକରେ ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଯେଉଁଟାକି କନ୍ୟାଶ୍ରମ ବାଳିକା ବିଦ୍ୟାଳୟ, ମାନେ ମୁନିଗୁଡ଼ାରେ ଗୋଟେ ଆଦିବାସୀ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଝିଅର ଗୋଟେ ଅନ୍ୟାୟ ହେଇଛି। ସେଠି ଜଣେ HM ଥିଲେ, ତାଙ୍କେ ତାଙ୍କ ସହିତ ଦୁର୍ବ୍ୟବହାର କଲେ। ସେଥିପାଇଁ ଆଜି ଆମର କୁଇ ସମାଜ ତରଫରୁ ଏଇଟା ଗୋଟେ ସବୁ ଦଳର ଲୋକଙ୍କର ଲିଡରକୁ, କୁଇ ସମାଜର ଲୋକଙ୍କୁ ଏଠି ଡକା ହେଇଛି। ଆଉ ସେ ଦୁର୍ନୀତି ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଉ ସେ ଦୋଷୀ କେମିତି ଦଣ୍ଡ ପାଇବ, ତା ସହିତ ସେ ଝିଅର ଯାହା ପ୍ରୋବ୍ଲେମ୍ ହେଇଛି ସେ କେମିତି କ୍ଷତିପୂରଣ ପାଇବ, ସେ ବାବଦରେ ଆଜି ମେମୋରାଣ୍ଡମ୍ ପ୍ରଦାନ କରାହେଲା ସ୍ଥାନୀୟ ବ୍ଲକରେ। ଆଉ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଆସିଛନ୍ତି। ଏଠି ଆମର ଡିମାଣ୍ଡ ହେଉଛି, ଏ କୁଇକୁଳ ସମାଜର ଡିମାଣ୍ଡ, ଆଜି ଯେଉଁ ଫିଫ୍ଥ ସିଡ୍ୟୁଲ୍ ଅଛି, ସମ୍ବିଧାନର 244 ଧାରା ଲେଖା ଅଛି, ପ୍ରତ୍ୟେକ ଆଦିବାସୀ ଅନୁସୂଚିତ ଏରିଆରେ ସବୁ ଯେଉଁ ଡିପାର୍ଟମେଣ୍ଟ ରହିବା କଥା, ଆଦିବାସୀ ଲୋକଙ୍କୁ ପ୍ରାୟୋରିଟି ଦେବା କଥା। ତାଙ୍କର ସ୍କୁଲରେ ହେଡ଼ମାଷ୍ଟର ଆଦିବାସୀ ରହିବା କଥା, ଥାନାରେ ଆଇଆଇସି ଆଦିବାସୀ ରହିବା କଥା, ଜିଲ୍ଲା କଲେକ୍ଟର ଆଦିବାସୀ ରହିବା କଥା, ଏସ୍ପି ଆଦିବାସୀ ରହିବା କଥା। କିନ୍ତୁ ଦୁଃଖର କଥା, ଆଜି ଯେତେ ସ୍ଥାନୀୟ ଯେଉଁ ସରକାର ଅଛନ୍ତି, ରୁଲିଂ ପାର୍ଟି ଅଛନ୍ତି, ଏ ବିଜେଡ଼ି, କଂଗ୍ରେସ, ବିଜେପି ମାନେ ଆଜି ପର୍ଯ୍ୟନ୍ତ ସେ ପଞ୍ଚମ ସୂଚୀକୁ, ଆଦିବାସୀର ନିୟମକୁ, ସମ୍ବିଧାନ ନିୟମକୁ ଆଜି ଯାଏ କାର୍ଯ୍ୟକାରୀ କଲେ ନାହିଁ। ସେଥିପାଇଁ ଆଜି ଦୁର୍ନୀତି, ଅତ୍ୟାଚାର ଆଜି ଘଟୁଛି। ଆମର ଦାବି, ଏ ସମ୍ବିଧାନରେ ଯେଉଁ ଆଇନ ଆଦିବାସୀମାନଙ୍କ ପାଇଁ ଦିଆଯାଇଛି, ଯେଉଁ ବାବା ସାହେବ ଦେଇଛନ୍ତି, ସେଇ ଆଦିବାସୀର ନିୟମକୁ ଲାଗୁ କରାଯାଉ। ଲାଗୁ କଲେ ଏ ଜିନିଷ ସବୁ ଘଟିବ ନାହିଁ। ଆଉ ଆମେ ଚାହୁଁଛୁ ସେ ହେଡ଼ମାଷ୍ଟର ଯେତେ ବି ଅଛନ୍ତି ପ୍ରତ୍ୟେକ ସ୍କୁଲରେ ଆଦିବାସୀ ମହିଳା।
ଆଉ HM ମାନଙ୍କୁ ପୋଷ୍ଟିଂ କରାଯାଉ ପ୍ରତ୍ୟେକ ଆଦିବାସୀ ହଷ୍ଟେଲ ମାନଙ୍କ, ହେଲେ ଆମର ଅତ୍ୟାଚାର କମିବ। କେବଳ ଏଇଟା ଗୋଟେ ସ୍କୁଲ ନାହିଁ, ଏମିତି ଅନେକ ସ୍କୁଲ ଅଛି ଓଡ଼ିଶାରେ, ଆଦିବାସୀ ଭାଇ ଭଉଣୀମାନେ ଯେଉଁଠି ପଢ଼ୁଛନ୍ତି, ବିଶେଷ କରି ଝିଅମାନେ, ଏ ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ସେଟାକୁ ଲୁଚି ଚପେଇକି ରଖାଯାଉଛି ସ୍କୁଲ ମାନଙ୍କରେ। ଦୁଃଖଦ ଘଟଣା ଏଟା। ଏଟା କେବଳ ଆରମ୍ଭ କରିଛନ୍ତି ମୁନିଗୁଡ଼ା ବ୍ଲକରେ। ଆପଣମାନେ ଦେଖିବେ ଆଗାମୀ ଦିନରେ ଏଟା ଓଡ଼ିଶା ଲେଭେଲରେ ଏଇ ଆନ୍ଦୋଳନ ହେବା ପାଇଁ ଯାଉଛି, ଆଉ ଏଠି ଜୋରଦାର ଲୋକମାନେ ଆନ୍ଦୋଳନ କରିବେ।
ଆଚ୍ଛା ମା, ଆଜି ଯୋଉ ଆପଣ ଯୋଉ ରାଲିରେ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଜି?
ଏ ରାଲିରେ ଯୋଉ ଝିଅମାନଙ୍କୁ, ହଷ୍ଟେଲ ଝିଅମାନଙ୍କୁ ଯୋଉ ଦୁଷ୍କର୍ମ କରାହଉଛି, ସେଥିପାଇଁ ରାଲି କରାହଉଛି। ଆଉ ଏ ଦୁଷ୍କର୍ମକୁ ବନ୍ଦ କରି ଦିଆଯାଉ। ଯଦି ବି ନଚେତ ସେଇ ଦୁଷ୍କର୍ମ ଯିଏ କରିଛି ସେମାନଙ୍କୁ ଯଦି ଦଣ୍ଡ ନ ମିଳିବ, ସେମାନଙ୍କୁ ନିଶ୍ଚିତ ଆମ ସାମ୍ନାକୁ ଆଣନ୍ତୁ, ଏଇଠି ସାମ୍ନାକୁ ଆଣନ୍ତୁ ତାକୁ।
ଆଚ୍ଛା, ଆପଣ କେତେଟା ଦାବି ରଖିଛନ୍ତି?
ଦାବି ତ ଅଛି ନା, ଯଦି ବି ତାଙ୍କର ମା ଭଉଣୀ ଯଦି ହେଇଥାନ୍ତେ, ତାଙ୍କେ କଣ ଚୁପ୍ ରହିଯାଇଥାନ୍ତେ?
ଆଚ୍ଛା, ଆଜି ଆପଣ ଯୋଉ ରାଲିରେ ଆସିଛନ୍ତି, ଆପଣଙ୍କ ଯୋଉ ସରକାର ପାଖରେ ଦାବି ଦଉଛି, ସରକାର କ'ଣ ଆପଣଙ୍କୁ ଜଣାଇଲେ ଆଜି?
ସରକାର ତାଙ୍କୁ କିଛି ଜଣାଉନାହାନ୍ତି ନା, ଆମେ ଯେତେ ଦାବି କଲୁ କଣ ହବ?
ମୁନିଗୁଡ଼ାରୁ ସ୍ୱାତି ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।